ବ୍ୟାସକବି ଫକୀରମୋହନଙ୍କ ମାମୁଁ ଉପନ୍ୟାସ। ପିଲାମାନଙ୍କର ଶିକ୍ଷା। ଦାଶରଥି ଦାସଙ୍କର ଦୁଇ ପୁତ୍ର, ବାନାମ୍ବର ଆଉ ନଟବର। ଦୁହେଁ ଇଂରାଜୀ ସ୍କୁଲରେ ପଢ଼ନ୍ତି। ଚାନ୍ଦମଣି କରଣ ଘର ଝିଅ। ସେ କ'ଣ ଦାଣ୍ଡରେ ଚାଲି ଚାଲି ଆଉ କୋଉଠିକୁ ପଢ଼ିବା ପାଇଁ ଯିବ? ଧାଈ ମାଙ୍କର ମନ, ତାକୁ ଦି ଅକ୍ଷର ପାଠ ପଢ଼ାଇବାକୁ ହେବ। ମାସକୁ ମାସ ଦରମା ନେଇ ଚାନ୍ଦକୁ ପାଠ ପଢ଼ାଇବା ପାଇଁ ଗୋଟାଏ ଖ୍ରୀଷ୍ଟାନ ପାଠମା ରଖାଗଲା। ଚାନ୍ଦ ତାଙ୍କ ପାଖରୁ କିତାବ ପଢ଼ା, କାର୍ପେଟ ଆଉ ମୋଜା ବୁଣା ସିଲେଇ, କିଛି କିଛି ଛବି ଅଙ୍କା ଶିଖେ। ଦାସେଙ୍କର ପିଲାଗୁଡ଼ିକର ଗଠନ ସୁନ୍ଦର। ରୂପ ସହିତ ଗୁଣ ସମାନ ହେଲେ ବଡ଼ ସୁଖକର ହେଇଥାନ୍ତା। ବଡ଼ ପୁଅ ବାନାମ୍ବର ଦେଖିବାକୁ ସୁନ୍ଦର, ତାହାର ଗୁଣ ଓ ସ୍ୱଭାବ ଭଲ। ସେ ଶୀତଳ ପ୍ରକୃତିର ପିଲା, କିନ୍ତୁ ଶିକ୍ଷା ବିଷୟରେ ମନୋଯୋଗ ନୁହେଁ। ସାନ ପୁଅ ନଟବର ବୁଦ୍ଧିଆ, ଶିକ୍ଷା ବିଷୟରେ ମନୋଯୋଗୀ, ଧୂର୍ତ୍ତ ଓ ବିଳାସୀ। ଏହି ପିଲା କାଳରେ ମଧ୍ୟ କୃପଣ ସ୍ୱଭାବର ପରିଚୟ ମିଳିଲାଣି। ଚାନ୍ଦମଣିର ରୂପଗୁଣ ଭଲ, ଶିକ୍ଷାରେ ସେ ସରସ୍ୱତୀଙ୍କ ଅନୁଗ୍ରହ ପାଇଅଛି। ପିଲାମାନଙ୍କୁ ଶିକ୍ଷା ଦେବା ବିଷୟରେ ଦାଶରଥି ଦାସ ଖୁବ୍ ଆଗ୍ରହୀ। ହେଲେ ପଢ଼ାଶୁଣା ଦେଖିବା ବିଷୟରେ ତାଙ୍କ ସମୟର ଅଭାବ। ଦିନେ ରାତ୍ରିରେ ନାଜରଠାରେ ବସିଛନ୍ତି। ସରସ୍ୱତୀ ଦେଈ ବଢ଼ାବଢ଼ି କରିଦେଇ ପଙ୍ଖାଟାଏ ଧରି ବିଞ୍ଚୁଛନ୍ତି। ଚାନ୍ଦମଣି ବାପା ସାଙ୍ଗରେ ଖାଇବାକୁ ବସିଛି। ସେ ରାତି ଓଳିଟା ବାପା ସାଙ୍ଗରେ ଖାଏ। ଚାନ୍ଦ ଖାଉଛି, କେତେ ଭାତ ଚାରିଆଡ଼େ ବୁଣୁଛି। ଖାଉ ଖାଉ 10 ଥର ଉଠିଯାଇ ଏଣେ ତେଣେ ଧାଉଛି। ଧାଈମା ଧମକାଇ ଦେଲେ ଧାଇଁ ଆସି ବସି ପଡ଼ୁଛି। ଏହି ସମୟରେ ସରସ୍ୱତୀ ଦେଈ ପଚାରିଲେ, ହଁ ହେ ଭାଇ ସାଆନ୍ତ, ଆଜି ଉପରଓଳି ଆମ ଦୁଆରକୁ ଯେଉଁ ପିଲା ଦି'ଟା ଆସିଥିଲେ ସେମାନେ କିଏ? ଦାସେ କହିଲେ, ସେମାନେ ଉତ୍ତର ରାୟ ବଂଶର ଦୁଇ ପିଲା। ସରସ୍ୱତୀ ଦେଈ ପଚାରିଲେ, ସେହି ଯେ ଛିଟ ଅଙ୍ଗାଟି ଲଗାଇଥିଲା ସେଇଟା କିଏ? ଦାସେ ଉତ୍ତର ରାୟ ବଂଶର। ତାହାର ନାମ ପ୍ରତାପ ଉଦିତ ମଲ୍ଲ ଛୋଟରାୟ। ଆଜି ପଡ଼ିଆରେ ଫୁଟବଲ ଖେଳ ହେଉଥିଲା, ଦେଖିବାକୁ ଯିବା ପାଇଁ ବାନା ଆଉ ନଟବରକୁ ଡାକିବାକୁ ଆସିଥିଲେ। ସରସ୍ୱତୀ ଦେଈ ପୁଣି ପଚାରିଲେ, ଆଉ ଦିନେ ଆମ ଦୁଆରକୁ ଆସିବେ ନାହିଁ କି? ଦାସେ ଉତ୍ତର ଦେଲେ, ବାନା ଆଉ ନଟକୁ କହିବେ ଖେଳ ଦେଖିବାକୁ ଯିବା ବାହାନା କରି ଡାକି ଆଣିବେ।